ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ମାଲକାନଗିରି ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ମାଲକାନଗିରି ସମ୍ବାଦଦାତା ଦୁର୍ଗା ପ୍ରସାଦ ପଟ୍ଟନାୟକ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। 2024-25 ଆର୍ଥିକ ବର୍ଷରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ କାୟାକଳ୍ପରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅଧିକାରୀ, ଡାକ୍ତର ଓ କର୍ମଚାରୀଙ୍କ ଦୃଢ଼ ମନୋବଳ, କର୍ତ୍ତବ୍ୟନିଷ୍ଠା ଓ ସେବା ମନୋଭାବ ଯୋଗୁଁ ଏହି ସଫଳତା ମିଳିଛି। ଏଥିପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଗତ 2019-20 ଆର୍ଥିକ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ କ୍ରମାଗତ ଭାବେ ଗତ 2020-21, 21-22 ଓ 22-23 ଆର୍ଥିକ ବର୍ଷରେ କାୟାକଳ୍ପ ପୁରସ୍କାରରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଆସିଛି। ଏ ସମ୍ପର୍କରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବ୍ରଜବନ୍ଧୁ ଦାସ କହିଛନ୍ତି।
ଓଡ଼ିଶାରେ ତୃତୀୟ ଡାକ୍ତରଖାନା ରୂପେ 2020-21 ଆର୍ଥିକ ବର୍ଷରେ ଆମେ ପ୍ରସବ ଗୃହ ଏବଂ ମ୍ୟାଟର୍ନିଟି ଓଟି ନିମନ୍ତେ ଲକ୍ଷ୍ୟ ପ୍ରମାଣପତ୍ର ପାଇଥିଲୁ, ଯାହାକି 3 ବର୍ଷ ପାଇଁ ଉଦ୍ଦିଷ୍ଟ ଥିଲା। 2021-22 ମସିହାରେ ଆମ ଚିକିତ୍ସାଳୟ ଉତ୍ତମ ପ୍ରସବୋତ୍ତର ଓ ଶିଶୁଙ୍କ ଗୁଣକ ସେବା ଯୋଗାଇ ଦେବା ନିମନ୍ତେ ସୁମନ ବା ସୁରକ୍ଷିତ ମାତୃତ୍ୱ ଆଶ୍ୱାସନା ପତ୍ର ପାଇଥିଲୁ। 2022 ଠାରୁ 2024 ମସିହା ପର୍ଯ୍ୟନ୍ତ ଜାତୀୟ ଗୁଣବତ୍ତା ଆଶ୍ୱାସନା ମାନ ବା ଏନକ୍ୱାସ୍ ପ୍ରମାଣପତ୍ର ପାଇବା ନିମନ୍ତେ ଆରମ୍ଭ ହୋଇଥିଲା ଆମର କଠିନ ଯାତ୍ରା ଏବଂ ଫଳସ୍ୱରୂପ ଗତ 2023-24 ଆର୍ଥିକ ବର୍ଷରେ ଜାନୁଆରୀ ମାସରେ ଆମେ ଓଡ଼ିଶାର ତୃତୀୟ ଚିକିତ୍ସାଳୟ ଭାବେ ବହୁ ପ୍ରତୀକ୍ଷିତ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନକ୍ୱାସ୍ ପ୍ରମାଣପତ୍ର ପାଇଛୁ। ଏହାଦ୍ୱାରା ଜିଲ୍ଲାର ରୋଗୀମାନଙ୍କୁ ଗୁଣାତ୍ମକ ରୋଗୀ ସେବା, ସମ୍ମାନାସ୍ପଦ ମାତୃତ୍ୱ ଏବଂ ଶିଶୁ ଯତ୍ନ, ବର୍ଜ୍ୟବସ୍ତୁର ଉତ୍ତମ ପରିଚାଳନା, ନିୟମିତ ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ଅଧିକ ସୁବିଧା ଯୋଗାଇ ଦିଆଯାଇପାରିବ। ପୁନଶ୍ଚ ଆମେ ଗତ 2023-24 ଆର୍ଥିକ ବର୍ଷରେ ପ୍ରସବ ଗୃହ ଏବଂ ପ୍ରସବୋତ୍ତର ଓଟିରେ ଉତ୍ତମ ସେବା ଯୋଗାଇ ଦେବା ଫଳରେ ରାଜ୍ୟରେ ଲକ୍ଷ୍ୟ ପ୍ରମାଣପତ୍ର ପାଇଥିଲୁ। ପୂର୍ବର ସଂକଳ୍ପ ଅନୁଯାୟୀ ଆମ ଚିକିତ୍ସାଳୟ ପରିସରରେ ରକ୍ତଭଣ୍ଡାର, ଔଷଧ ଭଣ୍ଡାର ଗୃହ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଅନୁଷ୍ଠାନ ଏବଂ ରୋଗୀ ସହାୟକ ପାଇଁ ଉଚ୍ଚମାନର ଗୋଷ୍ଠୀ ଶୌଚାଳୟ ପ୍ରତିଷ୍ଠା ହୋଇଛି। ଚଳିତ ବର୍ଷ ମୁସ୍କାମ ପ୍ରମାଣପତ୍ର ହାସଲ ଏବଂ 50 ଶଯ୍ୟା ବିଶିଷ୍ଟ କେନ୍ଦ୍ରୀୟ ଶୀତତାପ ନିୟନ୍ତ୍ରିତ ଜଟିଳ ରୋଗ ଚିକିତ୍ସାଳୟ ପ୍ରତିଷ୍ଠା କରିବା ଆମେ ଲକ୍ଷ୍ୟ ରଖିଛୁ। ଏଥିସହ ଆସନ୍ତା 2025-26 ଆର୍ଥିକ ବର୍ଷରେ ପୁନର୍ବାର କାୟାକଳ୍ପ ପୁରସ୍କାର ପାଇବା ପାଇଁ ଲକ୍ଷ୍ୟ ରଖିଛୁ।
ମାଲକାନଗିରି ଜିଲ୍ଲାର ଯୋଡ଼ାମ୍ବ ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଓ ସଲଗାନପୁଟ ଗ୍ରାମ ମଧ୍ୟସ୍ଥ ଜଙ୍ଗଲରୁ ଗତ 24 ତାରିଖରେ ବିଏସ୍ଏଫ୍ ପକ୍ଷରୁ ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ ଘନବେଡ଼ା ଓ ଗୋରାସେତୁର 177 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ତଲାସୀ ବେଳେ କେନ୍ଦୁଗୁଡ଼ା ଓ ସଲଗାନପୁଟ ଗ୍ରାମ ମଧ୍ୟସ୍ଥ ଜଙ୍ଗଲ ମଧ୍ୟରେ ମାଓବାଦୀମାନେ ଲୁଚାଇ ରଖିଥିବା 2 କିଲୋଗ୍ରାମ ଓଜନର 4ଟି ଷ୍ଟିଲ୍ ଟିଫିନ୍ ଆଇଇଡି, ଗୋଟିଏ ବ୍ୟାଟେରୀ, ପ୍ରାୟ 50 ମିଟରର ଇଲେକ୍ଟ୍ରିକ୍ ତାର, ଗୋଟିଏ ପ୍ଲାଷ୍ଟିକ୍ କଣ୍ଟେନର ଓ 5ଟି ଛୋଟ ଅକ୍ସିଜେନ୍ ସିଲିଣ୍ଡର ଥିବା ଜଣାପଡ଼ିବା ପରେ ଯବାନମାନେ ଉକ୍ତ ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି। ସମସ୍ତ ବିସ୍ଫୋରକ ସାମଗ୍ରୀକୁ ବିଏସ୍ଏଫ୍ର ବୋମା ନିଷ୍କ୍ରିୟ ଦଳ ଦ୍ୱାରା ନିଷ୍କ୍ରିୟ କରାଯାଇଛି। ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ବାର୍ ଆସୋସିଏସନ୍ ପକ୍ଷରୁ ଗତ 28 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ତଥା ଆଇନଜୀବୀ ଦିବସ ଉପଲକ୍ଷେ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶାନ୍ତନୁ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ 70 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଥିବା ବେଳେ ରକ୍ତଦାନ ଶିବିରରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିସହ କୋର୍ଟ ପରିସରରେ ଶତାଧିକ ଚାରା ରୋପଣ କରାଯାଇଥିଲା। ଏହି ଅବସରରେ 5 ଜଣ ବରିଷ୍ଠ ଆଇନଜୀବୀଙ୍କୁ ସମ୍ମାନିତ କରାଯାଇଥିଲା। ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଗତ 29 ତାରିଖରେ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଛନ୍ତି। ଗସ୍ତ ବେଳେ ସେତୁ ଯୋଜନା ମାଧ୍ୟମରେ ଜାରି ରହିଥିବା ରାସ୍ତା, ସେତୁ ନିର୍ମାଣ ଆଦି କାର୍ଯ୍ୟସ୍ଥଳ ବୁଲି ଦେଖିବା ସହ ଠିକ୍ ସମୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ରେଡ୍କ୍ରସ୍ ସୋସାଇଟି ଏବଂ ମାଲକାନଗିରି ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ଗତ 8 ତାରିଖରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରେମରେଖା ଭତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ମାଲକାନଗିରି ମହାବିଦ୍ୟାଳୟ ପରିଚାଳନା କମିଟି ତଥା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଯୋଗଦେଇ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀଙ୍କୁ ନିସ୍ୱାର୍ଥପର ସେବା କରି ପ୍ରତିଷ୍ଠିତ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ମୟୂରଭଞ୍ଜ ଜିଲ୍ଲା ସମ୍ପର୍କରେ।